କାହିଁକି ଅଧାବାଟରୁ ପାର୍ଟନରର ହାତ ଛାଡ଼ି ଚାଲିଯାଆନ୍ତି ଝିଅ? ଜାଣନ୍ତୁ ଏହାର କାରଣ। ଜୀବନରେ ପ୍ରେମ ହେଉଛି ଏକ ସୁନ୍ଦର ଅନୁଭୂତି, ଯାହାକୁ ବର୍ଣ୍ଣନା କରିବା ଅସମ୍ଭବ। ପ୍ରେମ ଏକ ସୁନ୍ଦର ଅନୁଭବ, ଏହାକୁ ଶବ୍ଦରେ ବା ଭାଷାରେ ବର୍ଣ୍ଣନା କରାଯାଇପାରିବ ନାହିଁ, କେବଳ ଅନୁଭବ କରିହେବ। କୁହାଯାଏ, ସମସ୍ତେ ଜୀବନରେ ଦିନେ ନା ଦିନେ ପ୍ରେମ କରନ୍ତି, କିନ୍ତୁ ସଚ୍ଚା ପ୍ରେମ ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ସେହିମାନେ ସବୁଠାରୁ ଭାଗ୍ୟବାନ, ଯେଉଁମାନେ ପ୍ରେମ ପାହାଡ଼ର ପ୍ରକୃତ ଶିଖରକୁ ଛୁଇଁବାରେ ସକ୍ଷମ ହୋଇଥାନ୍ତି। ଅନେକ କ୍ଷେତ୍ରରେ ଦେଖାଯାଏ, ଝିଅମାନେ ରିଲେସନସିପ୍ରୁ ଅଧାରୁ ଚାଲିଯାଆନ୍ତି। ଏହାର ଅନେକ କାରଣ ରହିଛି। ଆସନ୍ତୁ ଜାଣିବା ସେହି କାରଣଗୁଡ଼ିକ ବିଷୟରେ। ଝିଅମାନେ ସାଧାରଣତଃ ନିଜର ପାର୍ଟନରଙ୍କ ଠାରୁ ବହୁତ କିଛି ଆଶା କରିଥାନ୍ତି। ସେହି ଆଶାଗୁଡ଼ିକ ପୂରଣ ନହେଲେ ସେମାନେ ବାଧ୍ୟ ହୋଇ ସମ୍ପର୍କରୁ ଦୂରେଇ ଯାଆନ୍ତି। ପାର୍ଟନର ତାଙ୍କୁ ଉପଯୁକ୍ତ ସମ୍ମାନ ନଦେଲେ ଝିଅମାନେ ରିଲେସନସିପ୍ରେ ବେଶୀ ଦିନ ରୁହନ୍ତି ନାହିଁ। ବିବାହ ପୂର୍ବରୁ ହେଉ ବା ପରେ ପାର୍ଟନରଙ୍କ ଠାରୁ ଉପଯୁକ୍ତ ସହାନୁଭୂତି, ଆଦର, ସମର୍ଥନ ନ ମିଳିଲେ ମହିଳାମାନେ ଗଭୀର ଅସନ୍ତୋଷ ହୋଇଥାନ୍ତି। ଦମ୍ପତିଙ୍କ ପରସ୍ପର ମଧ୍ୟରେ ପୂର୍ଣ୍ଣ ବାର୍ତ୍ତାଳାପର ଅଭାବ ଜଣକୁ ନିଃସଙ୍ଗ କରିଦେଇଥାଏ, ଯାହାକି ଭବିଷ୍ୟତରେ ଅସୁବିଧାର କାରଣ ସାଜିପାରେ। ଅଧିକାଂଶ କ୍ଷେତ୍ରରେ ବିବାହ ପୂର୍ବରୁ ଭଲ ପାଇବା ବିବାହ ପରେ ରହିନଥାଏ। ପୁରୁଷମାନେ ଅଫିସ କାର୍ଯ୍ୟ ଛଡ଼ା ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହି ପ୍ରିୟତମାଙ୍କୁ ଉପଯୁକ୍ତ ସମୟ ଦେଇ ପାରିନଥାନ୍ତି। ଫଳରେ ମହିଳାମାନେ ବିବାହ ପରେ ନିଜକୁ ଏକୁଟିଆ ଅନୁଭବ କରିବା ସହ ସମ୍ପର୍କରୁ ଦୂରେଇ ଯିବାକୁ ଚାହିଁଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।